ଫାଇଭ୍ ଟି ସ୍କୁଲର କାମ କରିଥିଲେ ଠିକାଦାର। ହେଲେ କାମ ସରିବାର ବର୍ଷେ ପରେ ମଧ୍ୟ ବିଲ୍ ଟଙ୍କା ମିଳିନାହିଁ। ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଠିକାଦାର। ଏହାଦ୍ୱାରା ସ୍କୁଲରେ ପାଠ ପଢ଼ା ହୋଇପାରିନାହିଁ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କ୍ଲାସରୁମ୍କୁ ଯାଇ ନପାରି ବାହାରେ ବସିଛନ୍ତି। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଦାହାପଡ଼ା ଚିନ୍ତାମଣି ହାଇସ୍କୁଲର। ତେବେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ପିଲା କ୍ଲାସରୁମ୍କୁ ଯାଇ ନପାରି ବାହାରେ ଛିଡ଼ା ହୋଇଛନ୍ତି। ଶିକ୍ଷକମାନେ ବି ବାହାରେ ଛିଡ଼ା ହୋଇଛନ୍ତି। ଉପରିସ୍ଥ ଅଧିକାରୀ କହିଛନ୍ତି ଏହାର ତଦନ୍ତ କରାଯିବ।
ସାର୍ ମାନେ ବାହାରେ ଠିଆ ହେଇଛନ୍ତି। ଆମେମାନେ ସବୁ ଛୁଆମାନେ ଆସିକି ମଧ୍ୟ ବାହାରେ ଠିଆ ହେଲୁ, ବାହାରେ ଠିଆ ହେଇଥିଲୁ। ଆମେମାନେ ଚାହୁଁଛୁ ଏହାର ଶୀଘ୍ର ପ୍ରତିକାର କରିବା ଉଚିତ, କାରଣ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି।
ଆମେ ତାଲା ପକେଇଲୁ ଯେ ଆମର ଦୀର୍ଘ 70-80 ଲକ୍ଷ ଟଙ୍କା ପ୍ରୋଜେକ୍ଟ କାମରୁ ଆମେ ମାତ୍ର 40-45 ଲକ୍ଷ ଟଙ୍କା ପାଇଛୁ। ଆହୁରି ଆମେ 20-25 ଲକ୍ଷ ବା 15 ଲକ୍ଷ 17 ଲକ୍ଷ ଟଙ୍କା ଯେଟା ଡିପାର୍ଟମେଣ୍ଟାଲ ତାର କଲା ନେଇଗଲା, ସେ ପଇସାଟା ଆମେ କରିବା କଥା, କିନ୍ତୁ ଡିପାର୍ଟମେଣ୍ଟାଲ କାମ କରିକି ସେସବୁ କାମର ପଇସା ସିଏ ନେଇଗଲେ। ଆମେ ଆହୁରି 15-17 ଲକ୍ଷ ଦୌଡ଼ି ଦୌଡ଼ି ଯେଇ ତାର କହୁଛନ୍ତି ମୁଁ ରିଟାୟାର୍ଡ ହେଇଯିବି, କେହି ଆମ କଥା କେହି ଯେତେବେଳେ ନ ବୁଝିଲେ ଆମେ ବାଧ୍ୟ ହେଇକି ଚାବି ପକେଇଲୁ। ଚାବି ପକେଇବା ଫଳରେ ଆମେ ଉପରୁ ପ୍ରତିଶ୍ରୁତି ପାଇଲା ପରେ ଆମେ ଚାବି ଖୋଲିଦେବୁ, ଆଉ ନହେଲେ ଆମର ଅଲଗା କିଛି ଉଦ୍ଦେଶ୍ୟ ନାହିଁ।
ଅଧିକ ଆଲୋଚନା ପାଇଁ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ବାଲେଶ୍ୱରରୁ ଯୋଡ଼େଇଛନ୍ତି। ଚନ୍ଦ୍ରକାନ୍ତ, ଇଏ ଜାଣିବାକୁ ଚାହିଁବି ଯେ ଇଏ ଗୋଟେ ଅଭାବନୀୟ ଘଟଣା, କାରଣ ବର୍ତ୍ତମାନ ସ୍କୁଲ ବାହାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମାନେ ଛିଡ଼ା ହୋଇଛନ୍ତି। ଏ ଗୋଟେ ଅଭାବନୀୟ ଘଟଣା। ତେବେ ଘଟଣା ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଚନ୍ଦ୍ରକାନ୍ତ?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ନୂଆ ଅପଡେଟ୍ ଯାହା ଅଛି, ସେ ଘଟଣା ପାଇଁ ବିଡିଓ ହସ୍ତକ୍ଷେପ କରିଥିଲେ ଏବଂ ସେ ଯୋଉ ଠିକାଦାର ଥିଲେ ତାଙ୍କ ସହ ଆଲୋଚନା ପରେ ପିଲାମାନେ ଛାତ୍ରଛାତ୍ରୀମାନେ ଯାଇଛନ୍ତି, ଶ୍ରେଣୀ ଗୃହକୁ ଯାଇଛନ୍ତି ଏବଂ ଶୃଙ୍ଖଳାର ସହ ଆଜି କ୍ଲାସ ହେଇଛି। ତ କିଛି ସମୟ ଧରି 2 ଘଣ୍ଟା ଧରି କ୍ଲାସ ବନ୍ଦ ରହିଥିଲା ଏବଂ ଯୋଉ ଠିକାଦାର ରହିଥିଲେ ସିଏ ଗେଟରେ ତାଲା ପକେଇଥିଲେ। ଗେଟ୍ ପକେଇବାର ତାଲା ପକେଇବାର କାରଣ ହଉଛି 2022 ମସିହାରେ 5 ଜଣ ଠିକାଦାର ସେ କାମକୁ ନେଇଥିଲେ ଏବଂ ପାଖାପାଖି 70ରୁ 80 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। 5Tରେ ରୂପାନ୍ତରଣ କରାଯାଇଥିଲା ସ୍କୁଲକୁ। ସେ ସ୍କୁଲ ହଉଛି ଚିନ୍ତାମଣି ଦହପଡ଼ା ଚିନ୍ତାମଣି ହାଇସ୍କୁଲ। ତ ସେତେବେଳେ ଯୋଉ 80 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ କାମକୁ ନେଇଥିଲେ, ସେଥିରୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ପାଖାପାଖି ସେମାନେ ପାଇଯାଇଛନ୍ତି ଏବଂ ଯାହା ବଳକା ରହିଛି 25ରୁ 30 ଲକ୍ଷ ଟଙ୍କା, ତାକୁ ବର୍ତ୍ତମାନ ଯାଏଁ ସେମାନେ ଠିକାଦାର ପାଇନାହାନ୍ତି। ତ ବାରମ୍ବାର ବାରମ୍ବାର ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ସେମାନେ ନିଜର ବଳକା ଟଙ୍କା ପାଇନାହାନ୍ତି, ଯାହା ଫଳରେ ସେମାନେ ଆଜି ବାଧ୍ୟ ହୋଇ ସ୍କୁଲ ଗେଟରେ ତାଲା ପକେଇଥିଲେ। ଯେହେତୁ ବର୍ତ୍ତମାନ ସକାଳିକା ସ୍କୁଲ ଆରମ୍ଭ ହୋଇଛି, ସକାଳ ସମୟରେ ସ୍କୁଲ ହଉଛି, ତ ଏ ଘଟଣା ସକାଳ ସମୟରେ ହିଁ ଆରମ୍ଭ କରିଥିଲେ। ତେବେ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ 2 ଘଣ୍ଟା ଧରି ବାହାରେ ଛିଡା ହୋଇ ରହିଥିଲେ ଏବଂ ବାହାରେ ଛିଡା ହେବା ଫଳରେ ଘଟଣାରେ ହସ୍ତକ୍ଷେପ କରିଥିଲେ ବିଡିଓ ଏବଂ
ଚନ୍ଦ୍ରକାନ୍ତ, ଇଏ ଦୋଷ କାହାର ରହିଥିଲା? ଦଣ୍ଡ ଭୋଗିଲେ ନିରୀହ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, 2 ଘଣ୍ଟା କାଳ ବାହାରେ ଛିଡା ହେବାକୁ ପଡିଲା ସେମାନଙ୍କୁ।
ଦେଖନ୍ତୁ, ଏଇଟା ତ ବଡ ଆଶ୍ଚର୍ଯ୍ୟର କଥା, କାରଣ ଦୋଷ ଏଠି କାହାର? ଯେହେତୁ ସରକାର 5Tରେ ରୂପାନ୍ତରଣ କରିଥିଲେ, ତ ଗୋଟିଏ ପଟେ ଯଦି କହିବା ସରକାର 5Tରେ ରୂପାନ୍ତରଣ କରୁଛନ୍ତି, କିନ୍ତୁ ଅନ୍ୟ ପଟେ ବଳକା ଟଙ୍କା ଠିକାଦାରଙ୍କୁ ଫେରେଇ ନାହାନ୍ତି। ତ ଠିକାଦାର ଏଠି ବାଧ୍ୟ ହୋଇ ନିଜର ବଳକା ଟଙ୍କା ପାଇବା ପାଇଁ ଗେଟରେ ତାଲା ପକେଇଛନ୍ତି। ଏଠି ଦୋଷ କାହାକୁ ଦେବା, ପ୍ରଶାସନକୁ ଦବା ନା ଠିକାଦାରକୁ ଦବା, ଏହା ମଧ୍ୟ ଆଶ୍ଚର୍ଯ୍ୟକର କଥା।
ଉପରିସ୍ଥ ଅଧିକାରୀ କଣ ପ୍ରତିକ୍ରିୟା ରଖିଥିଲେ ଏ ନେଇ?
ଉପରିସ୍ଥ ଅଧିକାରୀଙ୍କଠୁ ଯେହେତୁ ପ୍ରତିକ୍ରିୟା ମିଳିନଥିଲା, କିନ୍ତୁ ଯେହେତୁ ଆମେ ଫୋନ ଯୋଗେ କଥା ହେଇଥିଲୁ, ସିଏ ମଧ୍ୟ କହିଥିଲେ କି ଆମେ ଘଟଣାର ତଦନ୍ତ କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ବର୍ତ୍ତମାନ ଚାଲୁ ହୋଇଯାଇଛି ଏବଂ ଯୋଉ ତାଙ୍କର ବଳକା ଟଙ୍କା ରହିଛି ତା ଉପରେ ତଦନ୍ତ ହବ ଆଉ ଯାହା ବି ଟଙ୍କା ଅଛି ତାଙ୍କୁ ଖୁବ ଶୀଘ୍ର ଆମେ ଫେରାଇ ଦେବା ପାଇଁ ସିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଚନ୍ଦ୍ରକାନ୍ତ, ପିଲାମାନେ ଯେହେତୁ ସ୍କୁଲ ଭିତରକୁ ପ୍ରବେଶ କରି ସାରିଛନ୍ତି, ଏ ଘଟଣାର ସମାଧାନ ଏତିକିରେ ହେଇଯାଇଛି ନା ଆଗକୁ ମଧ୍ୟ ଏମିତି ଘଟଣା ଆହୁରି ଦେଖିବାକୁ ମିଳିପାରେ? କାରଣ ଠିକାଦାର ହୁଏତ ସାମୟିକ ଭାବରେ କିଛି ଆଶ୍ୱସ୍ତି ପାଇପାରିଥାନ୍ତି, ପରବର୍ତ୍ତୀ ସମୟରେ ଏ ଘଟଣା ଅନ୍ୟ ରୂପ ନେଇପାରେ।
ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେବଳ ପ୍ରତିଶ୍ରୁତି ପାଇଛନ୍ତି, ଟଙ୍କା ଫେରି ପାଇନାହାନ୍ତି, ତ ଇଏ କୋଉଠି ନା କୋଉଠି ମନରେ ସନ୍ଦେହ ସୃଷ୍ଟି କରୁଛି। ଆଗାମୀ ଦିନରେ ଯଦି ସେ ତାଙ୍କ ଟଙ୍କା ପାଇବାରେ ବିଳମ୍ବ ହୁଏ, ହୁଏତ ପୁଣି ଥରେ ପିଲାମାନଙ୍କ ପାଠ ପଢାରେ ସେମାନେ ବାଧା ସୃଷ୍ଟି କରିପାରନ୍ତି, ପୁଣି ପିଲାମାନେ ପାଠ ପଢିବାରେ ବାଧା ସୃଷ୍ଟି ହେଇପାରେ ବୋଲି ଆମେ ଆଶା କରୁଛୁ ବା ଏହା ଉତ୍ପନ୍ନ ହୋଇପାରେ।
ନିହାତି ଚନ୍ଦ୍ରକାନ୍ତ, ଆମେ କହିପାରିବା ବର୍ତ୍ତମାନ ଆଶ୍ୱସ୍ତିର କଥା, ଯେହେତୁ ପିଲାମାନେ ସ୍କୁଲ ଭିତରେ ପ୍ରବେଶ କରିସାରିଛନ୍ତି, ପାଠପଢ଼ାରେ ମନୋନିବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ।